ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା 2025କୁ ନେଇ ଏକ ଜନସଚେତନତା କାର୍ଯ୍ୟକ୍ରମ ସହିତ ପଥପ୍ରାନ୍ତ ନାଟକ ପ୍ରକ୍ରିୟା ଆରମ୍ଭ କରିଛି ବାଙ୍କି ପ୍ରଶାସନ। ଆମେ ରହିଛୁ ସିଧାସଳଖ ନୃସିଂହ ଛକରେ। ଏଠି ଦେଖନ୍ତୁ, ସିଧାସଳଖ ବାଙ୍କିର ଉପଜିଲ୍ଲାପାଳ ଅଛନ୍ତି, ବାଙ୍କିର ଯିଏ ରହିଛନ୍ତି ଏନ୍ଏସିର ନିର୍ବାହୀ ଅଧିକାରୀ ରହିଛନ୍ତି, ପ୍ରତ୍ୟେକଟି ପ୍ରଶାସନିକ ଅଧିକାରୀ ଯୋଡ଼ି ହୋଇଛନ୍ତି। ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଯେତେବେଳେ ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କଥା ଆସୁଛି, ତ ଆକୁ ନେଇକି କ'ଣ ପ୍ରଶାସନ ସ୍ତରରେ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଏଇ ଯେଉଁ ରହିଛି ସ୍ପେଶାଲ ସମର ରିଭିଜନ କିମ୍ବା ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ, ଏଇଟା ପ୍ରତିବର୍ଷ ହୁଏ। ଏଇଟା ଏଇ ବର୍ଷ କି କୌଣସି ନିର୍ବାଚନକୁ ଲକ୍ଷ୍ୟ କରିକି ହୁଏ ନାହିଁ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସେଇଥିରେ ଗୋଟିଏ ଫେଜ୍ ଥାଏ, ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ଅପଡେସନ୍, ଗୋଟେ ହେଉଛି ସ୍ପେଶାଲ ରିଭିଜନ। ତ ଏଇ ସମୟରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ନିଆଯାଏ, ଯେଉଁଥିରେ କି ଆମର କରାଯିବ ଯେଉଁମାନଙ୍କର ନାଁ ରହିଯାଇଛି, ଆଡ଼୍ ହେଇନି ଯେଉଁମାନଙ୍କର। କାହିଁକିନା ଆଗରୁ ଗୋଟିଏ ଥିଲା ଯେ ଗୋଟିଏ ଥର ଜାନୁଆରୀ 1ରେ ଯାହାର ବୟସ ହେଉଥିଲା ସେମାନଙ୍କର ଭୋଟର ତାଲିକାରେ ନାଁ ଦିଆହେଉଥିଲା। ଏଥର ବୋଧେ ଚାରିଥର ହେଇଯାଇଛି। ଗଲା ଥରଠୁ ଚାରିଟା ଡେଟ୍ ରଖାହେଇଛି, ଯେଉଁଥିରେ ତାଙ୍କୁ 18 ବର୍ଷ ହେବ, ସେମାନେ ତାଙ୍କ ନାଁ ଯୋଡ଼ି ପାରିବେ। ତ ଆମ ଯେହେତୁ କହୁଛେ ଯେ ଭାରତ ଗୋଟିଏ ବର୍ତ୍ତମାନ ୟଙ୍ଗ ରାଷ୍ଟ୍ର, ମାନେ ଯେଉଁଥିରେ କି ୟଙ୍ଗ ପପୁଲେସନଙ୍କର ସଂଖ୍ୟା ବହୁତ ଅଛି, ତେଣୁ ସେଇମାନଙ୍କର ନାଁ ବର୍ତ୍ତମାନ ଆଡ଼୍ କରାଯିବ। ଯଦି କିଏ ବାହା ହେଇଯାଇଛନ୍ତି କିମ୍ବା ଚାଲି ଯାଇଛନ୍ତି କିମ୍ବା ଏ ଜାଗାରେ ନାହାନ୍ତି, ସେମାନେ ତାଙ୍କ ନାଁ ନିଜେ ସୁମୋଟୋ ଭାବରେ ତାଙ୍କୁ ସେଇଠୁ ଡିଲିଟ୍ ବି କରିପାରିବେ, କି ଯଦି ଟ୍ରାନ୍ସଫର୍ ହେଇଯାଇଛନ୍ତି, ଅନ୍ୟ କ'ଣ ହେଇଛି, ଫର୍ମ 8 ଦେଇକି ସେମାନେ ତାଙ୍କର ଚେଞ୍ଜ କରିପାରିବେ। ତ ଏଇଟାକୁ ଗୋଟେ ପ୍ରତ୍ୟେକ ବର୍ଷ ଏଇଭଳିଆ କରାଯାଏ ଯେ ମିଶନ ମୋଡ଼ରେ ନେଇକିରି, ଯାହାଦ୍ୱାରା କି ଯେଉଁଟା ଟାର୍ଗେଟ୍ ଅଛି, କାହିଁକିନା କୌଣସି ଆମର ସମ୍ବିଧାନର ଯଦି ଆମେ ତାକୁ ସୁଦୃଢ଼ କରିବା ଭୋଟିଂ ପ୍ରୋସେସଟାକୁ, ତାର ମେନ୍ ହେଉଛି ଯେ ଭୋଟର ତାଲିକା ଠିକ୍ ହେବା ଦରକାର। ତ ଏଇଥିରେ ଯାହାର ଫଟୋ ନାହିଁ ସେମାନେ ଫଟୋ ଦେଇପାରିବେ, ଯାହାର ନାଁ ଦୁଇଥର ଅଛି ବିଭିନ୍ନ ଜାଗାରେ, ଆଜି ଏଇଠି ଥାଇପାରେ, ଅନ୍ୟ କେଉଁ ଜାଗାରେ ଥାଇପାରେ, ତ ଏଇଟା ସବୁ କରେକ୍ସନ୍ କରିପାରିବେ। ଏଇ ଜିନିଷ ଗୁଡ଼ାକୁ ସ୍ପେଶାଲି ସମର ରିଭିଜନରେ ଏଟାକୁ ସବୁ ଦେଖାଯାଏ। ତେଣୁ ଆମେ କରୁଛୁ, ସେଥିପାଇଁ ପଥ ଉତ୍ସବ ଚାଲିଛି। କଲେଜ ପିଲାମାନେ, ରେଡ଼କ୍ରସ୍ ଆଉ ସମସ୍ତେ ମିଶିକି କରୁଛନ୍ତି। ସଚେତନ ପାଇଁ ବିଭିନ୍ନ ପ୍ରକାର ପଥପ୍ରାନ୍ତ ନାଟକ କରାହେଉଛି। ଏଇଭଳିଆ ଚାଲିଛି ପ୍ରୋଗ୍ରାମ।
ସିଧାସଳଖ ପ୍ରତିକ୍ରିୟା ଶୁଣିଲେ ଉପଜିଲ୍ଲାପାଳଙ୍କର। ଦେଖନ୍ତୁ, ଭିଜୁଆଲ ମଧ୍ୟ ଦେଖେଇବା କିଭଳି ଭାବେ ପଥପ୍ରାନ୍ତ ନାଟକ ଚାଲିଛି। ଏ ମାଧ୍ୟମରେ କିଭଳି ଭୋଟର ସଚେତନତା କାର୍ଯ୍ୟକ୍ରମ କରାଯାଇପାରିବ, ପ୍ରତ୍ୟେକଟି ଲୋକେ ନିଜର ଯେଉଁ ମୌଳିକ ଅଧିକାର ରହିଛି, ନିଜର ମତ ସାବ୍ୟସ୍ତ କରିବେ, ସେ ନେଇ ଏସବୁ ସିଧାସଳଖ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସାଧାରଣ ସଚେତନତା ବାର୍ତ୍ତା ଦିଆଯାଉଛି। ଏଠି ମଧ୍ୟ କିଛି ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଭୋଟର ସଚେତନତା କାର୍ଯ୍ୟକ୍ରମ ରହିଛି ମ୍ୟାଡ଼ାମ, ଭୋଟର ସଚେତନତା କାର୍ଯ୍ୟକ୍ରମ କେମିତି କ'ଣ ମେସେଜ ଦେବେ ଭୋଟର ସଚେତନତା କାର୍ଯ୍ୟକ୍ରମ ନେଇକି?
ଆଜ୍ଞା। ଭୋଟର ସଚେତନତା କାର୍ଯ୍ୟକ୍ରମ ଆଜି କରାହେଉଛି, ପିଲାମାନଙ୍କ ନେଇ ପଥପ୍ରାନ୍ତ ନାଟକ ହେରିକା କରାହେଉଛି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ମଧ୍ୟ ଏଠି ରହିଛନ୍ତି ମ୍ୟାଡ଼ାମ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ନେଇକି?
ଏଇଟା ତ ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ଗାଇଡ଼ଲାଇନ୍ ଅନୁସାରେ ହେଉଛି। ତ ଯେତେ ବି ନ୍ୟୁ ଭୋଟର୍ସ ଅଛନ୍ତି, ସେମାନଙ୍କୁ ଆମେ ଏନକରେଜ୍ କରୁଛୁ, ସେମାନେ ଜଏନ୍ କରନ୍ତୁ ଆଉ ଆମର ଯେଉଁ ଗଣତନ୍ତ୍ରର ଯେଉଁ ସବୁଠୁ ବଡ଼ ପର୍ବ ହୁଏ ନିର୍ବାଚନ, ସେଥିରେ ସାମିଲ ହୁଅନ୍ତୁ। ଧନ୍ୟବାଦ।
ସିଧାସଳଖ ପ୍ରତିକ୍ରିୟା। ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ନେଇକି?
ଇଲେକ୍ସନ କମିଶନ ଡିରେକ୍ସନ ଅନୁସାରେ ଆମେ ପଥପ୍ରାନ୍ତ ଉତ୍ସବ ଆୟୋଜନ କରାଯାଇଛି। ଏଇଟା ହେଉଛି ସବୁ ବର୍ଷର କାମ। ନୂତନ ଭୋଟର ତାଲିକାରେ ପଞ୍ଜୀକରଣ କରିପାରିବେ, ଡେଥ୍ କରେକ୍ସନ୍ ହେଇପାରିବ। ସେମାନେ ଆପ୍ଲାଏ କଲେ ଆମର ଗଣତନ୍ତ୍ରର ମହାପର୍ବରେ ସାମିଲ ହେଇପାରିବେ।
ସିଧାସଳଖ ପ୍ରତିକ୍ରିୟା ଶୁଣିଲେ ପ୍ରତ୍ୟେକଟି ପ୍ରଶାସନିକ ଅଧିକାରୀକୁ। ମୁଁ ସିଧାସଳଖ ଦେଖେଇବି ପଥପ୍ରାନ୍ତ ଯେଉଁ ଉତ୍ସବ ଚାଲିଛି, ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଭୋଟର ତାଲିକା ଦେଖିପାରୁଥିବେ। ଏଠି ଯୁବତୀମାନେ ରହିଛନ୍ତି, ଆମେ ମଧ୍ୟ ପଚାରିବା କି ଯୁବତୀ ଆମ ସହିତ ଯୋଡ଼ି ହେଇଛନ୍ତି, କ'ଣ କହିବେ? ଏଠିକି ଯଦି ଆମେ କହିବା ପଥପ୍ରାନ୍ତ ଯେଉଁ ନାଟକ ହେଉଛି, ମଧ୍ୟ କିଛି ଯୁବତୀର ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବ, କେମିତି କ'ଣ କାର୍ଯ୍ୟକ୍ରମ ହେଉଛି, କ'ଣ ମୁଖ୍ୟ ଲକ୍ଷ୍ୟ?
ଭୋଟ ଦେବାର ମୁଖ୍ୟ ଲକ୍ଷ୍ୟ ଭୋଟ ଆମେ ଯଖନ 18 ବର୍ଷ ଭୋଟ ଦେବାଟା ନିଶ୍ଚୟ।
କ'ଣ କହିବ ଆଜି କାର୍ଯ୍ୟକ୍ରମ ନେଇକି?
ଆପଣମାନେ ସମସ୍ତେ ଆସିକି ଭୋଟ ଦେବେ, ଆପଣଙ୍କ ପିଲାଙ୍କୁ କହିବେ ଦେବାକୁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ମୁଖ୍ୟ ଆଭିମୁଖ୍ୟ ରହିଛି?
ମୁଖ୍ୟ ରହୁଛି କି ମାନେ ଯାହାଙ୍କର ଭୋଟ ଇଏ ଭୁଲ ଅଛି, ସେ ଆପଣକି ସଂଶୋଧନ କରନ୍ତୁ ଏବଂ ଭୋଟ ଦେବା ନିହାତି ଜରୁରୀ ଏବଂ ମତଦାନ ଦିଅନ୍ତୁ, ଏତିକି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ଆମେ ମଧ୍ୟ ସେଇ ଭିତରେ ରହିଛୁ, ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଏଠି ସିଧାସଳଖ ଯେଉଁ କଲେଜ ଷ୍ଟୁଡେଣ୍ଟମାନେ ରହିଛନ୍ତି, ସେମାନେ ଏଠି ସଚେତନତା ବାର୍ତ୍ତା ଦେଉଛନ୍ତି। ଗାଁ ଗାଁ, ସାହି ସାହି, ବାଙ୍କି ସହର ବୁଲି ସମ୍ପୂର୍ଣ୍ଣ ଲୋକମାନଙ୍କୁ ସଚେତନତା ଦେଉଛନ୍ତି। କ'ଣ କହିବ, ଭୋଟର ସଚେତନତା କାର୍ଯ୍ୟକ୍ରମ ରହିଛି?
ହଁ, ସବୁ ଭଲ ଲାଗୁଛି।
କ'ଣ କହିବ?
ବହୁତ ଭଲ ଲାଗୁଛି ଦେଖିକି ଆଉ ଭୋଟ ମାନେ କରିକି ଭଲ ଲାଗୁଛି ବି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ଭୋଟର ସଂଶୋଧନ ସଂକ୍ଷିପ୍ତରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବାଙ୍କିରେ, ତା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି। ଏଥିରେ ସମସ୍ତେ ସାମିଲ ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି। 100% ମତଦାନ ହେବାର ଆବଶ୍ୟକତା ରହିଛି। ସରକାରଙ୍କର ଯେଉଁ ମହାନ ଗଣପର୍ବ ଯେତେବେଳେ ମତଦାନ ଆସୁଛି, ଏଥିରେ ସମସ୍ତେ ସାମିଲ ହେବାର ଦରକାର। ସେଥିପାଇଁ ପ୍ରଶାସନ ପକ୍ଷରୁ ଏକ ଅଭିନବ ପ୍ରୟାସ ହେଇଛି। ପଥପ୍ରାନ୍ତ ନାଟକର ବ୍ୟବସ୍ଥା ରହିଛି ଆଉ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ନେଇକି ମଧ୍ୟ ଜନସଚେତନ ବାର୍ତ୍ତା ମଧ୍ୟ ଦିଆଯାଉଛି। କଟକ ଜିଲ୍ଲା ବାଙ୍କି ସହର ପରିସରରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।